ଆଜି ଗଣେଶ ପୂଜାରେ ଇଚ୍ଛା ହେଲା ଟିକେ ସାତ୍ତ୍ୱିକ ଆହାର ଖାଇବାକୁ। ଘରେ ଥିଲି, କିଛି କାମ ନଥିଲା। ଭାବିଲି ଯାଉଛି ଗୋଟେ ବାଡ଼ିଆ ଡାଲମା ଆଉ ଘରେ ଯାହା ଯାହା ଅଛି ତାକୁ ମିଶାଇକି ଗୋଟେ ଭଲ ଭଲ ଆଇଟମ୍ ସବୁ ବନେଇ ଆଜି ଘର ଲୋକଙ୍କୁ ଖୁଆଇବି। ସବୁ ପ୍ରକାରର ପରିବା ଯାହା ବି ଘରେ ଥିଲା ଫ୍ରିଜ୍ରେ ଦେଖିଲି, ତାକୁ ଆଣିକି ଏମିତି କାଟି କୁଟାକି ରଖିଦେଲି ଗୋଟେ ବାଡ଼ିଆ ଡାଲମା କରିବାକୁ। ଡାଲମାରେ ଆପଣଙ୍କ ପାଖରେ ଯେକୌଣସି ପରିବା ଥାଉ, ସବୁ ପରିବାକୁ ଟିକେ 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 ମିଶାଇକି କରିବେ, ତାହେଲେ ଡାଲମାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ହେଇଯାଏ। କଞ୍ଚା କଦଳୀ ପକାଇବାକୁ ତ ଜମା ବି ଭୁଲିବେନି। ମୋ ପାଖରେ ଥିଲା, ମୁଁ ତାକୁ ଏମିତି ବେଶୀ ପକାଇବେନି, ଡାଲମାଟା ଟିକେ କାଠୁରିଆ ହେଇଯାଏ। ତାପରେ ବାଇଗଣ ଥିଲା, ବାଇଗଣଟାକୁ ବି ଦେଖିଲି। ଆଉ ଅଦାଟା ତ ନିହାତି ପକାଇବାକୁ ପଡ଼ିବ, କାହିଁକି ନା ଅଦା ନ ପକାଇଲେ ଡାଲମାର ବାସ୍ନାଟା ଆସେନି। ଦହି ବାଇଗଣ କରିବି ବୋଲି ଭାବିଥିଲି। ଦେଖନ୍ତୁ, ଏମିତି ଚୁନ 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 କରିକି ବାଇଗଣ ଗୁଡ଼ା କାଟିକି ରଖିଦେଇଥିଲି। ଟମାଟୋ ଖଟା ଟିକେ କରିବି ବୋଲି ଟମାଟୋକୁ ବି ଏମିତି କିଛିଟା କାଟି କୁଟିକି ରଖିଦେଇଥିଲି। ଡାଲମା ପାଇଁ ପରିବା ବି ମୋର ରେଡ଼ି ହେଇଯାଇଥିଲା। ଆଉ କିଛି ଟମାଟୋ ରଖିଥିଲି, ତାକୁ ଟିକେ ଡାଲମା ଛୁଙ୍କିବି ବୋଲି। ସବୁତକ ଡାଲିକୁ ମୁଁ ଏମିତି ମିଶେଇକି ତାକୁ କ'ଣ କଲି ନା ଭଲକି ଧୋଇ ଦେଇଥିଲି। ମୁଗ ଥିଲା, ହରଡ଼ ଥିଲା, ଆଉ ଯାହା ଆପଣଙ୍କର ଇଚ୍ଛା, ଯେଉଁ ଡାଲି ବି ମିଶାଇ ପାରିବେ, ତାହେଲେ ଡାଲିର ଟେଷ୍ଟ ବି ଭଲ ଲାଗିବ, କୋଳଥକୁ ଛାଡ଼ିକି ଆଉ ବିରିକୁ ଛାଡ଼ିକି। ତ ତାପରେ ମୁଁ ଅଦା କଞ୍ଚା ଲଙ୍କା ଏମିତି ବାଟି ଦେଇଥିଲି। ପ୍ରେସରରେ ଟିକେ ଜଲ୍ଦି ହେବା ପାଇଁ ମୁଁ କରିଥିଲି। ଆଉ ବେଶୀ ସିଝେଇବେନି, ଡାଲମାଟା ଭଲ ଲାଗିବନି। ଡାଲି ଗୁଡ଼ିକ ଏମିତି ଧୋଇ ଧାଇକି ସେଥିରେ ପକାଇଦେବେ। ତାପରେ କ'ଣ କରିଥିବେ ନା ଆମର ଯେଉଁ ପାଣିରେ ହଳଦୀ ଆଉ ଲୁଣ ଦେଇକି ଟିକେ ଅଦା ଆଉ କଞ୍ଚା ଲଙ୍କା ଛେଚା ଆଉ ଲୁଣ ହଳଦୀ ପକାଇକି ଆପଣ ତାକୁ କ'ଣ କରିବେ ନା ପରିବା ତକ ସବୁ ଗୋଟେ ସିଟି, ହାଲକା ସିଟି ବାଜିବନି, ଟିକେ ହାଲକା ସୁ ସୁ ହେଲା ବେଳକୁ ଆପଣ କାଢ଼ିଦେବେ, ନହେଲେ ଡାଲମାଟା ସିଜାଳିଆ ଲାଗିବ। ଏପଟେ ଭାତ ବି ରେଡ଼ି ହେଇଯାଇଥିଲା ଦେଖନ୍ତୁ। ତାପରେ କ'ଣ କରିଥିଲି, ମୁଁ ଦହି ବାଇଗଣଟା କ'ଣ କରିଥିଲି ନା ଏମିତି ଟିକେ ତେଲ ପକାଇକି ବାଇଗଣ ଗୁଡ଼ା ଟିକେ ଫ୍ରାଏ କରିଦେଇଥିଲି। ତାପରେ ଟିକେ ସେଥିରେ ପକାଇବା ପାଇଁ ଗାଜରକୁ ଗ୍ରିଟ୍ କରିଦେଇଥିଲି। ଭାତ ଏପଟେ ହେଇଯାଇଥିଲା, ଭାତଟାକୁ ବି ଗୋଳା ହେଇଗଲା ଆମର ଦେଖନ୍ତୁ। ତାପରେ ଏଇ ଦେଖନ୍ତୁ, ବାଇଗଣଟା ଭଜା ହେଇକି ରହିଯାଇଥିଲା। ତାପରେ ମୁଁ କ'ଣ କରିଥିଲି, ଭାତଟା ଥୋଇ ଦେଇଥିଲି। ତାପରେ ଏପଟେ ଦେଖନ୍ତୁ, ଟିକେ ଇଚ୍ଛା ହେଲା କ୍ଷୀରି ବି କରିବାକୁ, ତ ଏକା ସାଙ୍ଗରେ ମୋର ସବୁ ରୋଷେଇ ଚାଲିଥିଲା। କ୍ଷୀରିଟା ବି ମୁଁ ସେଥିରେ ସେପଟେ ରେଡ଼ି କରୁଥିଲି। ଏପଟେ ପାମ୍ପଡ଼ ବି ଦୁଇ ଚାରିଟା ଖଣ୍ଡେ ମୁଁ ଛାଣିକି ରଖିଦେଇଥିଲି। ଦୁଇ ପ୍ରକାରର ପାମ୍ପଡ଼ ଥିଲା, ବିରି ପାମ୍ପଡ଼ ଆଉ ଏଇଟା ରାଶି ପାମ୍ପଡ଼। ତାକୁ ଏମିତି ମିଶାଇକି ମୁଁ ଏମିତି ଛଣାଛଣି କରିକି ରଖିଦେଇଥିଲି। ଏପଟେ କ'ଣ କରିଥିଲି ନା କ୍ଷୀର ସାଥିରେ ଅମୁଲ ବି ଟିକେ ମିଶାଇକି କ୍ଷୀରର କ୍ୱାଣ୍ଟିଟିଟା ଟିକେ ମୋଟା କରିବା ପାଇଁ ମୁଁ ଏପଟେ କ୍ଷୀରିଟାକୁ ବି ଆଉଟ ପାଉଟ ଆଉଟ ପାଉଟ କରୁଥିଲି। ତା ସାଥିରେ ଆପଣ ଯେମିତି ଦେଖିବେ ଗୁଜୁରାତି ହଉ ଆଉ ବାସ୍ନା ହେବା ପାଇଁ କାଜୁ କିସମିସ୍ ସବୁ ତା ଭିତରେ ପକାଇବେ। ମୁଁ କ'ଣ କରିଥିଲି ନା ମିସିରି, ତାଳ ମିସିରିରେ ମୁଁ ଟିକେ କ୍ଷୀରିଟାକୁ ପକାଇଥିଲି। ମୋତେ ଟିକେ ତାଳ ମିସିରିଟା ଭଲ ଲାଗେ, ତ କ୍ଷୀରିରେ ପକାଇଲେ ତ ପକାଇଥିଲି। ତାପରେ ଏପଟେ ଦେଖନ୍ତୁ, ଆମର ସବୁ ଭୃସଙ୍ଗ ପତ୍ର କଟା ହେଇକି ଥୁଆ ହେଇଥିଲା, କଞ୍ଚା ଲଙ୍କା, ତାକୁ ସବୁ ମୁଁ ଏକାଠି ପକାଇକି ଆଉ ଆମର ଯେଉଁ ଜିରାଟାକୁ ଟିକେ ଅଧିକ ଦେବେ, ଜିରାଟାକୁ ଟିକେ ଅଧିକ ଦେଇକି ସେଥିରେ ମୁଁ କ'ଣ କରିଥିଲି ନା ଦହି ବାଇଗଣ କରିବା ପାଇଁ ଯେଉଁ ବାଇଗଣ ଛାଣିକି ରଖିଥିଲି ତାକୁ ସେଥିରେ ପକାଇଦେଲି। ତାପରେ ତାକୁ ଏମିତି ଭଲସେ ଏପଟ ସେପଟ କରିଦେଇଥିଲି। ତାପରେ ଗୋଟେ ପାତ୍ରରେ ଦହିଟା ଛିଣ୍ଡିଯିବ ନା ଡାଇରେକ୍ଟ ଆମେ ଯଦି ପକାଇବା ଗରମରେ, ତାକୁ ମୁଁ କ'ଣ ନା ଗୋଟେ ଜାଗାରେ ଏମିତି ନେଇଯାଇଥିଲି। ଏଥିରେ ଏପଟେ ଟିକେ ଲୁଣ ହଳଦୀ ତାକୁ ପକାଇକି ଭଲସେ ତାକୁ ଫ୍ରାଏ କରିଦେଇଥିଲି। ତାପରେ ହେଇଗଲା ପରେ ଉଫ୍, ବାସ୍ନା ଯାହା ହେଉଥିଲା। ତାକୁ କ'ଣ କରିଥିଲି, ସେ ଯେଉଁ ଦହି ବାଇଗଣଟା କରିବା ପାଇଁ ଯେଉଁ ଦହିର କ୍ୱାଣ୍ଟିଟିଟା ନେଇଥିଲି, ସେଥିରେ ମୁଁ ଏରା ସବୁ ମିଶାଇଦେବି। ଏଥିରେ ଟିକେ ଗାଜର ବି ଯେଉଁ ଗ୍ରିଟ୍ କରିଥିଲି ତାକୁ ବି ଟିକେ ମିଶାଇଦେଲି। ତାପରେ ଦେଖନ୍ତୁ, ଆକୁ ସବୁ ଏକାଠି ପକାଇ ଦେଇଥିଲି। ଏଇ ଦେଖନ୍ତୁ, ତାପରେ ସବୁ ପକାଇଦେଲା ପରେ ତାକୁ କ'ଣ କରିଥିଲି, ଗୋଟେ ଚାମଚରେ ହାଲକା ହାଲକା ତାକୁ ମୁଁ ମିଶାଇ ଦେଇଥିଲି। ଦେଖନ୍ତୁ କେତେ ସୁଆଦିଆ ଦେଖାଯାଉଛି। ସୁଆଦିଆ ବି ଲାଗିବ ଆଉ ସୁନ୍ଦର ବି ଲାଗିବ। କଞ୍ଚା ଲଙ୍କାଟାକୁ ଆପଣ ଏମିତି କ'ଣ କରିବେ ନା କାଟିକି ତା ଉପରେ ଟିକେ ପକାଇ ଦେଇଥିବେ। ଏ ଦେଖନ୍ତୁ, ଆମର ବନିଗଲା ଦହି ବାଇଗଣ। ଏପଟେ କ'ଣ କରିଥିଲି ନା ଜିରା ଲଙ୍କା ଟିକେ ଭାଜିଦେଲେ। ଆମର ସବୁଥିରେ ଜିରା ଲଙ୍କାର ଗୁଣ୍ଡ ଟିକେ ଦେଲେ ବାସ୍ନାଟା ଟିକେ ବହୁତ ଭଲ ହୁଏ, ମନ୍ଦିର ମନ୍ଦିର ବାସ୍ନା ହୁଏ। ତାପରେ ଏପଟେ ଡାଲମା ଛୁଙ୍କିବା ପାଇଁ ମୁଁ କ'ଣ କରିଥିଲି ନା ତେଜପତ୍ର, ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ଏସବୁ ଯେଉଁ କାଟିକି ରଖିଥିଲି ତାକୁ ଟିକେ ପକାଇକି, ଯେଉଁ କଞ୍ଚା ଟମାଟୋ ରଖିଥିଲି ଖଟା କରିବା ପାଇଁ, ସେ ସବୁ ମିଶାଇକି ଟିକେ ଛୁଙ୍କ ଦେଇଥିଲି। ଏମିତି ଦେଖନ୍ତୁ, ଗୁଡ଼ ଥିଲା, ଗୁଡ଼କୁ ବି ଟିକେ ପକାଇ ଦେଇଥିଲି। ତାପରେ ତାକୁ ଭଲସେ ଲୁଣ ହଳଦୀ ଦେଇକି ଟମାଟୋଟାକୁ ଆଉଟପଟ କରିଥିଲି। ଆପଣଙ୍କ ସ୍ୱାଦ ହିସାବରେ ଆପଣ ଗୁଡ଼ଟାକୁ ପକାଇବେ। ତାପରେ ଏଇ ଯେଉଁ ଜିରା ଲଙ୍କା ଗୁଣ୍ଡ ତକ ଭାଜିକି ରଖିଥିଲି, ତାକୁ କ'ଣ କଲି, ଟିକେ ଆମ୍ବୁଲ ପକାଇକି ଆଉ ଲୁଣ ଦେଇକି ସେ ଟମାଟୋରେ ମୁଁ ତାକୁ ଏପଟ ସେପଟ କରିକି ଭଲସେ ତାକୁ କଷିଥିଲି। ତାପରେ ଏଇ ଦେଖନ୍ତୁ, ଯେଉଁ ଜିରା ଲଙ୍କା ଗୁଣ୍ଡଟା ଥିଲି ତାକୁ କ'ଣ କରିଥିଲି ନା ମୁଁ ଛେଚା ଛେଚି ଦେଇଥିଲି, ଦର ଛେଚା କରିକି ତାପରେ ମୁଁ ତାକୁ ସବୁଥିରେ ପକାଇଥିଲି। ଏପଟେ କ'ଣ କରିଥିଲି, ଯେଉଁ ପେସ୍ତାଟାକୁ ବି ଟିକେ ପକାଇ ଦେଇଥିଲି, କଞ୍ଚା ପେସ୍ତା ଥିଲା କାଟିକି ପକାଇ ଦେଇଥିଲି। ତାପରେ ଯେଉଁ ଜିରା ଗୁଣ୍ଡଟାକୁ ମୁଁ ଦହି ବାଇଗଣରେ ବି ଟିକେ ଛିଞ୍ଚି ଦେଇଥିଲି ବାସ୍ନା ହେବା ପାଇଁ। ତାପରେ ଏପଟେ କ୍ଷୀରି ପାଇଁ ଯେଉଁ କ୍ଷୀରି ତ ବସିଥାଏ, କ୍ଷୀରି ପାଇଁ ଯେଉଁ ପେସ୍ତାଟାକୁ ଟିକେ ମୁଁ ଗୁଆ ଘିଅ ଦେଇକି ଭାଜି ଦେଇଥିଲି। ଆପଣ ଚାହିଁଲେ ତାକୁ ଛେଚିକି କାଟିକି ପକାଇ ପାରିବେ। ତ ମୋତେ ଟିକେ ଗୋଟା ଭଲ ଲାଗେ, ମୁଁ କ'ଣ କରିଥିଲି ନା ଗୋଟା ହିଁ ତାକୁ କ୍ଷୀରିରେ ପକାଇଥିଲି।
ଏପଟେ ଡାଲମା ଛୁଙ୍କ ଦେବା ପାଇଁ ମୁଁ କ'ଣ କରିଥିଲି ନା, ଗୁଆ ଘିଅ ଟିକେ ନେଇଥିଲି। ତାପରେ ଆପଣ ଯାହା ଯାହା ଦରକାର, ଜିରା ଟିକେ, ଶୁଖିଲା ଲଙ୍କା ଟିକେ, ଟମାଟୋ ଟିକେ, ଆଉ ତାପରେ ତେଜପତ୍ର ଟିକେ, ଭୃସଙ୍ଗ ପତ୍ର ଟିକେ, ଫୁଟଣ ଟିକେ, ସବୁ ମିଶେଇକି କ'ଣ କରିବେ, ତାକୁ ଏମିତି କଡ଼ାକିରି ଗୋଟେ ଛୁଙ୍କଟେ ଦେଇଦେବେ। ଏ ଦେଖନ୍ତୁ, ଆମର ବାସ୍ନା ପୁରା ବଢ଼ିଆ ସେ ହେଉଛି। ଡାଲି ତାକୁ ମୁଁ ଯେଉଁ ସିଝେଇକି ରଖିଥିଲି, ତାକୁ ସେଥିରେ ପକାଇଦେଲି। ତାପରେ ଟିକେ ପତଳା, ମୁଁ ଟିକେ ପତଳା ଭଲ ଲାଗେ ବୋଲି ମୁଁ ଟିକେ ପାଣି ଆଉ ଟିକେ ପ୍ରେସର୍ କୁକର୍ ଧୋଇକି ସେଥିରେ ଦେଇ ଦେଇଥିଲି। ତାପରେ ଆମର ଦେଖନ୍ତୁ ବନିଗଲା ଏଇଠି ବାଡ଼ିଆ ଡାଲମା। ତାପରେ କ'ଣ କରିଥିଲି, ଯେଉଁ ଜିରା ଲଙ୍କା ଗୁଣ୍ଡଟାକୁ ଥୋଇଥିଲି, ସେ ଜିରା ଲଙ୍କା ଗୁଣ୍ଡଟାକୁ ସେଥିରେ ଟିକେ ମୁଁ ସେଥିରେ ପକାଇ ଦେଇଥିଲି। ଉଫ୍, କି ବାସ୍ନା ହେଉଥିଲା! ତାପରେ କ'ଣ ହେଲା, ତାକୁ ଟିକେ ଏପଟ ସେପଟ ଏପଟ ସେପଟ କରିକି ମୁଁ ଗୋଳେଇ ଦେଇଥିଲି। ଏପଟେ କ'ଣ କରିଥିଲି, କଖାରୁ ଫୁଲ ପିଠଉ ଖାଇବାକୁ ଘରେ କହିଲେ, ତ ମୋ ପାଖରେ ତ ନଥିଲା। ମୁଁ କଖାରୁଟା ମଧ୍ୟ ଏମିତି ଗ୍ରିଟ୍ କରିଦେଇଥିଲି, ଗାଜର ବି ଟିକେ ଗ୍ରିଟ୍ କରିଦେଇଥିଲି, ଆଉ ବେସନ ଟିକେ ପକାଇ, କଞ୍ଚା ଲଙ୍କା ଟିକେ ପକାଇକି, ଜିରା ଟିକେ ପକାଇକି, ଆପଣଙ୍କ ପାଖରେ ଯାହା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଥିବ ସେଥିରେ ପକାଇଦେବେ। ମୁଁ ତ ପକାଇ ନଥିଲି, ଖାଲି ଆମର ଭୃସଙ୍ଗ ପତ୍ର ଟିକେ ପକାଇଥିଲି, ଲୁଣ, ହଳଦୀ, ଜିରା ଟିକେ ପକାଇକି ତାକୁ ଭଲସେ ଏମିତି ଟିକେ ହାଲକା ପାଣି ଦେଇକି ଗୋଳେଇ ଦେଇଥିଲି। ତାପରେ ଯେଉଁ ପତଳା ପତଳା ବାଇଗଣକୁ ନେଇକି ସେଥିରେ କ'ଣ କରିଥିଲି, ସେ ଯେଉଁ ମିଶେଇକି ରଖିଥିଲି କଖାରୁ ଆଉ ଆପଣଙ୍କର ଗାଜର, ତାକୁ କ'ଣ କରିଥିଲି ନା, ଏମିତି ଏପଟ ସେପଟ କରିକି ତାକୁ ଏମିତି ଦେଇ ଦେଇଥିଲି ଲେପ। ଟିକେ ମୋଟାକିରି କରିବେ, ନହେଲେ ବୋହିଯିବ। ତାପରେ ତାକୁ କ'ଣ କରିଥିଲି, ଟିକେ ଲୁଣ ଛିଞ୍ଚିକି ଦେଖିଥିଲି ଗରମ ହେଲା ନା ନାହିଁ ସେ ତେଲରେ। ତାପରେ ଆକୁ ଯେଉଁ ଏମିତି ସବୁ ରଖିଥିଲି ସଜେଇକି, ସେଥିରେ କ'ଣ କରିଥିଲି ନା, ଗୋଟେ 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 କରିକି ଏମିତି ପକାଇଥିଲି। ତାପରେ ଦେଖନ୍ତୁ, ଆପଣ ଜାଣିପାରିବେନି ଏଇଟା କଖାରୁ ଫୁଲ ପିଠଉ କି କଖାରୁରେ ବନିଥିବା ପିଠଉ। ଏ ଦେଖନ୍ତୁ, ବାଇଗଣକୁ ବାଇଗଣୀ, ଏପଟେ ପିଠଉ, ଏପଟେ ଖଟାଟା ବି ଆମର ହେଇ ଆସିଥିଲା। ଖଟାଟା ବି ଟିକେ ଟେଷ୍ଟ କରି ପାଣି ଟିକେ ଦେଇକି ତାକୁ ଟିକେ ଫୁଟେଇବାକୁ ଛାଡ଼ି ଦେଇଥିଲି। ଏପଟେ ଆମର ଛଣା ବି ହେଇଗଲା, ଏ ଦେଖନ୍ତୁ। ତାପରେ ଖଟାଟା ବି ଏପଟେ ଆମର ବନିଗଲାଣି, ଆଉ ଏପଟେ ଡାଲମା ବି ବନିକି ରେଡ଼ି, ଭାତ ବନିକି ରେଡ଼ି, ଆଉ କ୍ଷୀରି, ତାପରେ ଦହି ବାଇଗଣ, ତାପରେ ଟମାଟୋ ଖଟା, ତାପରେ କାକୁଡ଼ି ସାଲାଡ଼, ତାପରେ ଆମର ସେ ଯେଉଁ ପିଠଉ, ଆଉ ତାପରେ ଆମର ଏଇ ଯେଉଁ ବାଡ଼ିଆ ଡାଲମା। ଓଫ୍, ଖାଇବାଟା ଆଜି ପୁରା ଜମି ଯାଇଥିଲା। ମୁଁ ତ ଖାଇଥିଲି ଆଉ ବହୁତ ମଜା ନେଇଥିଲି। ଆପଣ ବି କରିକି ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ଆଜି ଗଣେଶ ପୂଜାରେ ଏତେ ସାରା ଖାଇବା ହେଇଥିଲା ଯେ କ'ଣ କହିବି, ଖାଇ ଖାଇ ପେଟ ଲାଗୁଥିଲା ମୋର ଫାଟିଯିବ। ତାପରେ ଖାଇଲି, ଚୁପଚାପ ଶୋଇଗଲି। ପୁଣି ଉଠିକି ସନ୍ଧ୍ୟାରେ ମେଢ଼ ଦେଖିବାକୁ ଯାଇଥିଲି। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ନମସ୍କାର।